Hello everyone, welcome to education channel. ଆମେ ଆଜି +3 ଫିଫ୍ଥ ସେମିଷ୍ଟାରର ରକ୍ତମାଟି ନାଟକର ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ସାମାଜିକ ନାଟକଗୁଡ଼ିକରେ ବର୍ଣ୍ଣିତ ସଂଳାପ, ଚରିତ୍ର, ଦ୍ୱନ୍ଦ୍ୱ ଓ କଥାବସ୍ତୁ କିପରି ଭାବେ ପ୍ରତିଫଳିତ ତାହା ଆଲୋଚନା ମାଧ୍ୟମରେ ଦର୍ଶାଅ। ଓଡ଼ିଆ ନାଟ୍ୟ ସାହିତ୍ୟ ଆନ୍ଦୋଳନରେ ବାସ୍ତବବାଦୀ ଚିନ୍ତାଧାରାର ଉନ୍ମେଷ ଘଟିଛି। କାଳୀଚରଣ ଯାତ୍ରାଲୀଳା ଓ ରାସ ରଚନା କରୁଥିବା ସମୟରେ 1942 ମସିହାରେ ଗର୍ଲସ ସ୍କୁଲ ରଚନା କରି ନିଜ ନାଟ୍ୟକାର ଜୀବନର ମୋଡ଼ ବଦଳାଇଥିଲେ। ଓଡ଼ିଆ ନାଟକର ଇତିହାସ ପୁରାଣ ପ୍ରବଣତାକୁ ବାସ୍ତବତା ଧାରାରେ ଅଭିଷିକ୍ତ କରିଛନ୍ତି। ଜୀବନର ସତ୍ୟ ଓ ନିଷ୍ଠୁରତାକୁ ଆଣି ମଞ୍ଚରେ ରୂପାୟିତ କରିଛନ୍ତି। ନାଟ୍ୟକାରଙ୍କ ଐତିହାସିକ ନାଟକ ଅଭିଯାନ 1942, ରକ୍ତମନ୍ଦାର 1952 ଏବଂ ମାଳତୀ 1965ରେ ଇତିହାସ କେବଳ ଆଶ୍ରିତ ହୋଇଛି। ଜନଶ୍ରୁତି କିମ୍ବଦନ୍ତୀ ସେହି ନାଟକର ମୁଖ୍ୟ ପ୍ରସଙ୍ଗ ହୋଇଛି। କାଳୀଚରଣ ପଟ୍ଟନାୟକ ସାମାଜିକ ନାଟକ ରଚନା ପାଇଁ ସ୍ମରଣୀୟ ହୋଇ ରହିବେ। ତାଙ୍କ ରଚିତ ସାମାଜିକ ନାଟକଗୁଡ଼ିକ ହେଲା ଗର୍ଲସ ସ୍କୁଲ 1942, ଗର୍ଲସ ସ୍କୁଲ 1942, ଚୁମ୍ବନ 1942, ପରିବର୍ତ୍ତନ 1942, କମଳା 1943, ଭାତ 1944, ବେକାର 1945, ହରଞ୍ଚାଳ 1946 ଓ ରକ୍ତମାଟି 1947 ପ୍ରଭୃତି ବାସ୍ତବବାଦୀ ଚିନ୍ତା ଚେତନା ସମନ୍ୱିତ କୃତି, ଯେଉଁଥିରେ ପଞ୍ଚମୂଲ୍ୟ ସହିତ ସାହିତ୍ୟିକ ମୂଲ୍ୟ ସାର୍ଥକ ଭାବରେ ସୁରକ୍ଷିତ ଅଛି। ଗାର୍ଲସ ସ୍କୁଲ ହେଉଛି କାଳୀଚରଣଙ୍କର ଓଡ଼ିଆ ଥିଏଟର୍ସର ପ୍ରଥମ ସାମାଜିକ ନାଟକ। ଦୁଇ ଜଣ ଉଚ୍ଚ ଶିକ୍ଷିତ ଯୁବକ ଓ ଦୁଇ ଜଣ ଯୁବତୀଙ୍କର ପ୍ରେମ କାହାଣୀ ନାଟକର କଥାବସ୍ତୁ। ସାଗର, ରସିକ ଏବଂ ସେମାନଙ୍କର ପ୍ରେମିକ ବେଳା ଓ ରେଣୁର ପ୍ରଣୟ ଏଥିରେ ସ୍ଥାନ ପାଇବା ସଙ୍ଗେ ସଙ୍ଗେ ବୈଦିକ ପ୍ରେମର ଦୈହିକ ପ୍ରେମର ଭୟାବହତାକୁ ବର୍ଣ୍ଣନା କରାଯାଇଛି। ଗାନ୍ଧୀବାଦ ଦର୍ଶନ ଦ୍ୱାରା ନାଟକର ନାୟକ ନାୟିକା ଅନୁପ୍ରାଣିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଚୁମ୍ବନ ନାଟକ ପାଇଁ ସେ ପ୍ରେରଣା ପାଇଥିଲେ ଦେଖିଥିବା ଗୋଟିଏ ବାସ୍ତବ ଦୃଶ୍ୟରୁ। ଥରେ ନାଟ୍ୟକାର ବଡ଼ମ୍ବାରୁ ଫେରିଲା ବେଳେ ଆଠଗଡ଼ ଷ୍ଟେସନଠାରେ ଗୋଟିଏ ହରିଣୀ ତା'ର ଶିଶୁକୁ ଚାଟୁଥିବାର ଦୃଶ୍ୟ ଦେଖିଥିଲେ। ଏହା ତାଙ୍କୁ ଅଭିଭୂତ କରିଥିଲା। ସେତେବେଳେ ସେ ଚିନ୍ତା କରିଥିଲେ, ମା ତା'ର ପିଲାକୁ, ବାପା ତା'ର ପୁଅକୁ, ବନ୍ଧୁ ବନ୍ଧୁକୁ, ନାୟକ ନାୟିକାକୁ ଚୁମ୍ବନ ଦିଏ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏହାର ଭାବ ନିଆରା। ତେଣୁ ଚୁମ୍ବନ ଶବ୍ଦଟି ଅଶ୍ଳୀଳ ହେବ କାହିଁକି? ତେଣୁ ନାଟକର ନାମ ସେ ଚୁମ୍ବନ ରଖିଥିଲେ। ମୋଟ ଉପରେ ଚୁମ୍ବନ ନାଟକରେ ସେପରି କିଛି ଅଶାଳୀନ ଦୃଶ୍ୟ ସଂଯୋଜନା ନଥିଲା। ବାଲ୍ୟ ଅବସ୍ଥାରୁ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରଣୟ ନାଟକର ଆଧାର। ଏହି ପ୍ରଣୟ ପିତାମାତାଙ୍କର ନୈତିକ ଦୃଷ୍ଟିକୋଣରୁ ପ୍ରତିବନ୍ଧକର ସମ୍ମୁଖୀନ ହୋଇଛି। ଜମିଦାର ଶ୍ୟାମବାବୁଙ୍କ ପୁଅ ମଦନ ଜମିଦାରଙ୍କ ଗୁମାସ୍ତା ଝିଅ ସହିତ ମଦନର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। କମଳା 1943ରେ ରଚିତ ହୋଇଥିଲା। ନାଟକର କୃଷିଭିତ୍ତିକ ଗ୍ରାମ୍ୟ ଜୀବନର କାହାଣୀକୁ ନାଟ୍ୟକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ନୀତି ସହ ଅନୀତି, ଆଦର୍ଶ ସହ ଆଦର୍ଶହୀନତାର ଦ୍ୱନ୍ଦ୍ୱ ଏହି ନାଟକରେ ଦେଖାଯାଏ। ଗାଁ ସାହୁକାର, ଚାଷୀ, ଟାଉଟର ଶ୍ରେଣୀର ଚରିତ୍ରମାନଙ୍କୁ ସଂଯୋଜନା କରି ନାଟ୍ୟକାର ଆପଣାର ବାସ୍ତବଧର୍ମୀ ଦୃଷ୍ଟିକୋଣର ପରିଚୟ ଦେଇଛନ୍ତି। ନାଟକର ନାୟିକା ହେଉଛନ୍ତି ଆଦର୍ଶଧର୍ମୀ ନାରୀ ଚରିତ୍ର କମଳା। ସ୍ୱାଧୀନତା ପୂର୍ବବର୍ତ୍ତୀ ଗ୍ରାମ୍ୟ ଜୀବନର ଚିତ୍ରାବଳୀ ଏଥିରେ ସଫଳ ଭାବେ ଉତ୍କୀର୍ଣ୍ଣ। ଚକ୍ରୀ ନାଟକ ମଞ୍ଚସ୍ଥ ହେବା ସମୟରେ ବନମାଳାର ପ୍ରସ୍ତୁତି ଚାଲିଥିଲା। ଏହି ପଞ୍ଚାଙ୍ଗ ନାଟକରେ ପୂର୍ବ ନାଟକଗୁଡ଼ିକର ଫର୍ମୁଲା ପକ୍କା କଥାବସ୍ତୁକୁ କାଳୀଚରଣ ଗ୍ରହଣ କରିଛନ୍ତି। ଏହି ନାଟକର ନାୟକ ହେଉଛି ଜମିଦାରଙ୍କ ପୁତ୍ର ବନବିହାରୀ ଓ ନାୟିକା ଜଗଦୀଶଙ୍କ କନ୍ୟା ମାଳା। ଜମିଦାର ଜଗଦୀଶଙ୍କ ନାଏବ ରାମଶରଣଙ୍କ ଚକ୍ରାନ୍ତରେ ଏମାନଙ୍କର ବିବାହ ଭାଙ୍ଗିଯାଏ।
ସମସ୍ତ ଚକ୍ରାନ୍ତ ପଣ୍ଡ ହୁଏ। ନାଟକର ପରିସମାପ୍ତିରେ ବନବିହାରୀ ସହ ମାଳାର ବିବାହ ହୁଏ। 1945 ମସିହାରେ ବେକାର ନାଟକ ରଚନା କରାଯାଇଛି। ନାଟକର ନାୟକ ଜଗମୋହନ ଉଚ୍ଚଶିକ୍ଷିତ ହେଲେ ବି ଚାକିରି ଉପରେ ଗୁରୁତ୍ୱ ନ ଦେଇ ଚାଷବାସ ଏବଂ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦେଇଛି। ଜଣେ ସମାଜସେବୀ ନାରୀ ଏ କ୍ଷେତ୍ରରେ ତା'ର ପ୍ରେରଣାର ଉତ୍ସ ହୋଇଛି। ତା'ର ନାଁ ଛାୟା। ଭାଷାଭିତ୍ତିକ ପ୍ରଦେଶ ଗଠନ, ଉନ୍ନତ ପ୍ରଣାଳୀରେ ଚାଷ, ବେକାର ସମସ୍ୟାର ସମାଧାନ ପାଇଁ ଏ ନାଟକରେ ଇଙ୍ଗିତ ରହିଛି। ନାଟକର ପରିଣତିର ଗୀତା ସହ ଜଗମୋହନର ପରିଣୟ ନାଟକକୁ ସୁଖାନ୍ତ କରିପାରିଛି। ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର ସାମାଜିକ ନାଟକଗୁଡ଼ିକ ମଧ୍ୟରେ ଅପୂର୍ବ କଳାଗତ ସାଫଲ୍ୟ ଅର୍ଜନ କରିଛି ଭାତ ଓ ରକ୍ତମାଟି। ଏହି ଦୁଇଟି ନାଟକକୁ ତାଙ୍କର ମାଷ୍ଟରପିସ୍ ବୋଲି କହିବା ଯଥାର୍ଥ ହେବ। 1944ରେ ରଚିତ ନାଟକ ଭାତ ଏକାଦିକ୍ରମେ 108 ରାତି ଚାଲିଥିଲା। 1942-43 ମସିହାରେ ଓଡ଼ିଶାରେ ପଡ଼ିଥିବା ଦୁର୍ଭିକ୍ଷର ଚିତ୍ର ଏହି ନାଟକରେ ଉତ୍କୀର୍ଣ୍ଣ। ମାର୍କ୍ସବାଦୀ ଚିନ୍ତାଧାରା ସହ ଶୋଷଣହୀନ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ଏଥିରେ ଆହ୍ୱାନ ରହିଛି। ଜମିଦାର ବୀର ବିକ୍ରମ ଦେବ ସାମନ୍ତବାଦୀ ଚିନ୍ତା ଚେତନା ଶୋଷଣର ପ୍ରତିନିଧିତ୍ୱ କରନ୍ତି। ବେଠି ବେକାରୀ ଓ ଖଜଣା ଭାରରେ ତାଙ୍କ ଜମିଦାରୀର ଚାଷୀକୁଳ ଉତ୍ପୀଡ଼ିତ ହୁଅନ୍ତି। ଅନ୍ୟ ଦିଗରେ ଜମିଦାରଙ୍କ ପୁତ୍ର ଜଇ ସହ ଚାଷୀକନ୍ୟା ରମାର ପ୍ରଣୟ ଗଢ଼ିଉଠେ। ଏଥିରେ କ୍ରୋଧାନ୍ଧ ହୁଅନ୍ତି ଜମିଦାର। ରମାର ଆତ୍ମଗୋପନ ଓ ପରିଶେଷରେ ଜଇ ସହ ରମାର ମିଳନ ମଧ୍ୟରେ ନାଟକର ଏକ ସୁଖାନ୍ତ ପରିସମାପ୍ତି ଘଟେ। ଭାତ ନାଟକର ଏହି ମୁଖ୍ୟ କାହାଣୀ ବ୍ୟତୀତ ଜମିଦାର କନ୍ୟା ବିଜୟ ସହ କୃଷକ ନେତା ଅନନ୍ତର ପ୍ରଣୟ ମଧ୍ୟ ଘଟିଛି। ଉଭୟଙ୍କ ପ୍ରଣୟ କାହାଣୀରେ ନାଟ୍ୟକାର ଯେପରି ସୂଚନାତ୍ମକତା ଓ ଶାଳୀନତା ଅବଲମ୍ବନ କରିଛନ୍ତି, ତାହା ଲକ୍ଷ୍ୟ କରିବାର କଥା। ଭାତ ନିମନ୍ତେ ଜମିଦାରଙ୍କ ନିକଟରେ ପ୍ରଜାମାନଙ୍କର ପ୍ରାର୍ଥନା ଓ ଜମିଦାରଙ୍କର ନାସ୍ତିବାଣୀ ଓ ପରେ ପ୍ରଜାମାନଙ୍କର ସଂଗଠନ ଓ ମୁକାବିଲା ମନୋଭାବ ଆଦି ଶ୍ରେଣୀ ସଂଘର୍ଷର ସ୍ୱରୂପକୁ ପାଠକ ଓ ଦର୍ଶକମାନଙ୍କ ନିକଟରେ ଉପସ୍ଥାପନ କରିଥାଏ। ଭାତ ନାଟକ ସମ୍ପର୍କରେ ମନ୍ତବ୍ୟ ଦେଇ ସରଳା ଦେବୀ କହନ୍ତି, ନାଟକ ତାଙ୍କର କ୍ଷୁଦ୍ର, ବିଷୟବସ୍ତୁ ଗ୍ରହଣର ପଥ ବର୍ଧୁର, ଜଟିଳ ନୁହେଁ। ନିରାଟ ବାସ୍ତବତା ଉପରେ ଭାତ ନାଟକର ଭିତ୍ତି ଗଠିତ ହୋଇଥିବାରୁ ଏହା ସତ ରଜନୀର ଉଜାଗର ଦୀପାଳି ଜାଳିପାରିଛି। ଆହୁରି ମଧ୍ୟ ମାନବ ପ୍ରାଣରେ ଯେ ଗଭୀର ଶୋକ, ଦୁଃଖ, ହର୍ଷ ଓ ପ୍ରୀତି ରହିଛି, ତାହା ଫୁଟାଇବାକୁ ଶବ୍ଦ ଅଳଙ୍କାରର ଆବଶ୍ୟକ ପଡ଼େ ନାହିଁ। ତାପ ଓ ବ୍ୟଥା ଫୁଟାଇବାକୁ ଆମର ନୀତି କଥାକୁହା ଭାଷାର ଶବ୍ଦ ଯଥେଷ୍ଟ। ଏ ଦିଗରୁ ଭାତ ନାଟକର ଲେଖା ଅନବଦ୍ୟ। କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟ୍ୟ ସାହିତ୍ୟର ବାସ୍ତବବାଦୀ ନାଟ୍ୟ ଆନ୍ଦୋଳନର ଜନକ। ନାଟକ ଇତିହାସ ଦୃଷ୍ଟିରୁ ଦେଶାତ୍ମବୋଧ ଉପରେ ଆଧାରିତ। ପୌରାଣିକ ନାଟକଗୁଡ଼ିକର ଗଠନ ପରିପାଟୀ, ସଂହତି ଓ ଦୁର୍ବଳ ମୁକ୍ତ। ଆଦର୍ଶବୋଧତା କାଳୀଚରଣଙ୍କ ନାଟକରେ ମୁଖ୍ୟ ପ୍ରସଙ୍ଗ। ଗାନ୍ଧୀବାଦୀ ଦର୍ଶନ ଓ ମାର୍କ୍ସବାଦୀ ଚିନ୍ତାଧାରାର ସମନ୍ୱୟ ତାଙ୍କର କେତେକ ସାମାଜିକ ନାଟକରେ ଦେଖାଯାଇଥାଏ। ମାପଚୁପା କଥିତ ଭାଷାର ସଂଳାପ କାଳୀଚରଣଙ୍କ ନାଟକଗୁଡ଼ିକରେ ମହତ୍ତ୍ୱ ବୃଦ୍ଧି ଦିଗରେ ସହାୟକ ହୋଇଛି। ପରିବେଶ ଓ ଚରିତ୍ର ଚିତ୍ରଣ ଦୃଷ୍ଟିରୁ ଉନ୍ନତ ମନେହୁଏ। ମନଛୁଆଁ ସଙ୍ଗୀତ ପରିବେଷଣ ନାଟକର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। କଭର ସ୍କ୍ରିନ୍ ସୃଷ୍ଟି ତାଙ୍କର ଏକ ଅଭିନବ ପରିକଳ୍ପନା। ମଞ୍ଚ ଉପରେ ମଞ୍ଚର ପରିକଳ୍ପନା କରି ସେ ନୂତନ ଦୃଷ୍ଟିଭଙ୍ଗୀର ସନ୍ଧାନ ଦେଇଛନ୍ତି। ବିଶ୍ୱଯୁଦ୍ଧ ପରବର୍ତ୍ତୀ ସାମାଜିକ ସମସ୍ୟାର ରୂପାୟନ ତାଙ୍କର ସାମାଜିକ ନାଟକଗୁଡ଼ିକୁ ମହତ୍ତ୍ୱ ପ୍ରଦାନ କରି ଆସିଛି।